କୋଉଠି? ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ? ହଁ,
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲୋ ଏ, କିଏ ତୁମେ?
ହଁ,
ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତମକୁ ଏମିତି କିଏ ଏ ନିଘଞ୍ଚ ଜଙ୍ଗଲରେ ଅଧାମରା କରି ମାରି ଫିଙ୍ଗି ଦେଇଥିଲା ଯେ?
କଣ କହିଲ?
ହଁ।
ମତେ କିଏ ମାରି ଦେଇଥିଲା? ଆଲୋ ଏ, ସେମିତି ତ କିଛି ଲାଗୁନି, କେବଳ ନିଦ୍ରା ଉଠିଲା ଭଳି ଅନୁଭବ ହେଉଛି।
କଣ?
ହଁ,
ଏଇ ନାଇଁ ନାଇଁ, ତମର ଟିକେ ବି ଚେତା ନଥିଲା। ଜାଣିଛ ନା, ମୁଁ ଆଉ ମୋ ସଖୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ସେବା କଲୁ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା ଯେ।
ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥାକୁ, ଯଦି ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ। ଏ ମା, ଖାଲି ଶୁଖିଲା ଧନ୍ୟବାଦରେ ଚଲିବନି ଯେ।
ମାନେ?
ମାନେ ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଆଚ୍ଛା, ଫଳ ଦେବାକୁ ହେବ, ସେଇଟା ବି ଠିକ କଥା।
ହଁ
ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚିତ ଭାବରେ ତୁମକୁ ଗୋଟେ ଆଜି ଉପହାର ଦେବି।
ହଁ,
ତେବେ ଏଇ ନିଅ,
ସତରେ? ଏଇଟା କଣ?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତାରେ।
ମାନେ?
ମାନେ ଏହା ଯେ ମୁଁ ଯେଉଁ ଜୀବନକୁ ବଞ୍ଚିବା ପାଇଁ ଉଚିତ ସେବା କରିଛି, ମତେ ନା ସେଇ ଜୀବନ, ସେଇ ମନ, ସେଇ ପ୍ରାଣ, ସେଇ ସବୁ ଦରକାର।
ଆଚ୍ଛା, ଆଲୋ ଏ, କଣ କହିବାକୁ ଚାହୁଁଛ? ମୁଁ ତ କିଛି ବୁଝିପାରୁନି।
ଏ ମା, କିଛି ବୁଝିପାରୁନ?
ହଁ,
ଏ
କୁହ।
ମାନେ ହେଉଛି ମୋ ମନ ତମେ ନିଅ, ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଭଲ ପାଅ।
କଣ? ଆଲୋ ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ?
ଏ ମା, ଏଇଟା ପୁଣି ଅଭଦ୍ର କଥା?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସଦା ସର୍ବଦା ମୋ ହୃଦୟରେ ପୂଜା ପାଉଥିବ।
ନାଇଁ। ହଁ ହଁ ତ।
ହେଲେ ମଧ୍ୟ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଇପାରିବିନି।
କଣ? ଏ ମା, ମତେ ଭଲ ପାଇପାରିବେନି? ହେଲେ କାହିଁକି? ମୁଁ କଣ ସୁନ୍ଦରୀ ନୁହେଁ?
କାହିଁକି? ଆଲୋ ଏ, ତୁମେ ନିଶ୍ଚିତ ଭାବରେ ବିଶ୍ୱ ସୁନ୍ଦରୀ ହିଁ ବି ହେଇପାର, କିନ୍ତୁ ମୁଁ ତ ତୁମକୁ ଭଲ ପାଉନି।
ହଁ।
ବୁଝିବାକୁ ଚେଷ୍ଟା କର, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ଏ ହଁ।
ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଲନଟା, ବୁଝିପାରିଲ ନା?
ଏ ଦେଖୁନ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
କଣ ଆଲେ, ତୁମକୁ କଣ ଶୁଭା ଯାଉନି?
ନାଇଁ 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 ନାଇଁ, ମତେ ଶୁଭାଯାଉନି।
ମୁଁ କହିଲି ପରା, ମୁଁ ମଧ୍ୟ ତୁମକୁ ଭଲ ପାଉନି। ଦୟାକରି ତୁମେ ଏଠାରୁ ଚାଲିଯାଅ।
କଣ ପାଇଁ? ମୁଁ ଏଠାରୁ କୁଆଡ଼େ ବି ଯିବିନି।
ଏଠାରୁ ଯିବନି?
ଏ
କଣ କିଛି କହିବ?
ହଁ, କହିବାକୁ ତ ବହୁତ ଅଛି।
କୁହ। ହଁ, କୁହ ନା।
ଏଇ ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ।
ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଆଗ ଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋ ଧନ, ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ଭଲ ପାଉଅଛି।
ଆଲୋ ପ୍ରେମ ପାଗଳି, ତୁମକୁ କହିଲି ପରା ମୁଁ ମଧ୍ୟ ତୁମକୁ ଭଲ ପାଉନି। ତୁମେ କାହିଁକି ଅବୁଝା ହଉଛ?
ଏ ମୁଁ ତ ଆପଣଙ୍କୁ ବହୁତ ଭଲ ପାଏ।
ଦେଖ
କ'ଣ ଦେଖିବି? ଦେଖଉନ।
ଆଲୋ, ତୁମକୁ ବାର ବାର ବାରମ୍ବାର ଗୋଟିଏ କଥା କହୁଛି, ତୁମେ ଏଠାରୁ ଚାଲିଯାଅ।
ସତେ?
ତୁମେ କାହିଁକି ମୋ ପାଖରେ ସମୟ ନଷ୍ଟ କରୁଛ?
ଏ କହିଲି ପରା ମୁଁ ଆପଣଙ୍କୁ ଭଲ ପାଏ ବୋଲି।
ଦେଖ,
କ'ଣ ଦେଖିବି? ଦେଖଉନ ଜି, ଦେଖାଉନ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ।
ଏ ଦେଖାଉନ।
ଆଲେ ପ୍ରେମର ଭୂତୁଣୀ, ତୁମକୁ କଣ ଶୁଭା ଯାଉନି?
ନାଇଁ ନାଇଁ ନାଇଁ,
ତୁମକୁ ଭଲରେ ଭଲରେ କହୁଛି, ମୁଁ ମଧ୍ୟ ତୁମକୁ ଭଲ ପାଉନି।
ହଁ, ମୁଁ କିନ୍ତୁ ତୁମକୁ ଭଲ ପାଉଛି।
ହେ ଭଗବାନ, ଏ ଝିଅକୁ ମୁଁ କେମିତି ବୁଝାଇବି?
ଏ ମୁଁ ଯେ ଫୁଲ ହୋଇ ଫୁଟି ବସୁଛି, ତୁମ ପରି ଭ୍ରମରକୁ ଚାହୁଁଛି। ଦିଶୁଛ ସୁନ୍ଦର ତୁମେ ଯେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋର ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋର ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ଭଲ ପାଉଅଛି।
ଆଲୋ ଏ ପ୍ରେମ ପାଗଳି, ସତରେ ତୁମକୁ ଗୋଟେ ନାରୀ ଜାତି ବୋଲି ସମ୍ମାନ ଦେଇ ଆସିଥିଲି, ହେଲେ ତୁମେ ସେ ସମ୍ମାନର ଯୋଗ୍ୟ ନୁହଁ। ଆଲୋ ନାରୀ ଜାତି ହେଇ ସତରେ ତୁମକୁ କଣ ଟିକେ ବି ଲଜ୍ଜା ସରମ ବୋଲି କିଛି ନାହିଁ?
ନାଇଁ ନାଇଁ, ଲଜ୍ଜା ଶର୍ମାଟାକୁ ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇଟା ପୁଣି ଦେଖାଯାଉଛି।
ସତେ?
ଆଲୋ କଥାରେ ଅଛି, ଦେଖା ସୁନ୍ଦର କଖାରୁ ବୋରି।
ହଁ, କ'ଣ ଅଛି? ସେଇଟା ମାନେ କ'ଣ?
ଦେଖିବାରେ ହେଲେ ସୁନ୍ଦର, କିନ୍ତୁ ତୁମ ଚରିତ୍ରଟା ପୁରା ଖରାପ ହେଇଯାଇଛି।
ଆଚ୍ଛା।
ଆଲୋ ତୁମେ ଏଠାରୁ ଯିବ ନା ନାଇଁ ଲୋ?
ନାଇଁ।
ଏଠାରୁ ଯିବନି?
ନଗଲେ କ'ଣ କରିବ ଯେ?
କଣ କରିବି?
ହଁ।
ଏମିତି ମାଡ଼ ଦେବି।
ସତରେ?
ଆଲୋ।
ଆସୁନ, ମାରୁନ, ଆସ।
ଆଲୋ, ଶୁଣୁଛ ନା ମୋ କଥା? ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନି ନୁହେଁ ମୁଁ ତୋହର ରସ ନାଗର, ଫେରି ଜାଲ ଗରିଆ, ନୁହେଁ ମୁଁ ତୋହର ରସ ନାଗର, ଫେରି ଜାଲ ଗରିଆ। ବୁଝିପାରୁଛ ତୁମେ କଣ କରୁଛ? ଆଲୋ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ନୁହେଁ ମୁଁ ତୋହର ରସ ନାଗର, ଫେରି ଜାଲ ଗୋରିଆ, ନୁହେଁ ମୁଁ ତୋହର ରସ ନାଗର, ଫେରି ଜାଲ ଗୋରିଆ। ଆଲୋ ଏ ବୁଝ ମଣିଷ, ତୁମକୁ କଣ ସତରେ ଶୁଭା ଯାଉନି? ତୁମକୁ କେତେ ଥର କହିବି ଲୋ, ମୁଁ ମଧ୍ୟ ତୁମକୁ ଭଲ ପାଉନି, ଭଲ ପାଉନି।
ମୁଁ କିନ୍ତୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆଲୋ ଏ ପ୍ରେମ ପାଗଳି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିନି।
ସତୀ?
ହଁ, କାହିଁକି ଶୁଣିପାରିବ?
କଣ?
ତେବେ ଶୁଣ। ମୁଁ ଆଲି ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଆଲି ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୋ ଠାରେ ମନ ବଲାନା, ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥକୁ ଛାଡ଼ି ଦିଅ, ମୋତେ ଯିବା ପାଇଁ ଦିଅ। ଆଲୋ ଦେଖ, ସତ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ଭଲ ପାଉନି, ଆଉ ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ହଁ। ସତୀ?
ତୁମେ ଏଠାରୁ ଚାଲିଯାଅ।
କେମିତି ହୋଇଛି?
ଆଲେ ଦେଖ, ଏ ଜାଗାରେ ଆସି ମୋତେ ବେଶୀ ସମୟ ହେଇଗଲାଣି।
ହଁ।
ସତରେ ମୋ ପିତା ମୋ ଅପେକ୍ଷାରେ ଥିବେ।
କଣ?
ଆରେ ହଁ, କାହିଁକି ନା ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବାର ଅଛି।
ଇମା, କଣ?
ହଁ, ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବାର ଅଛି।
ଏ ମାନେ ତମେ ଗୋଟେ ରାଜପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ, ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋ ସାଗର।
ହେ ଭଗବାନ! ହଁ। ସତେ? ହେ ଭଗବାନ, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି। ଦେଖନ୍ତୁ, ମୋର ଭୁଲ ହେଇଯାଇଛି। ଏଇ ଭୁଲ ପାଇଁ ଦେଖ ନା, ମୁଁ ନିଜ ଗାଲରେ ନିଜେ ବାଡ଼େଇ ହେଉଛି। ଏଇ ଦେଖ।
ଆଲୋ ଦେଖ, ସେମିତି କରି କିଛି ଆଉ ମୋତେ ଲଜ୍ଜିତ କରନି। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ ଆଉ ସେବା ଶୁଶ୍ରୂଷା କରିଛ, ହେଲେ ମଧ୍ୟ ତୁମ ଋଣକୁ ମୁଁ କେବେ ମଧ୍ୟ ଶୁଝି ପାରିବିନି। ହେଲେ ମୁଁ ତୁମକୁ ଜାଣିପାରିଲିନି, ତୁମେ କିଏ, ତୁମ ପରିଚୟ କ'ଣ?
ମୋ ପରିଚୟ?
ହଁ,
ମୁଁ ହେଉଛି ଏ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ କନ୍ୟା। ନାମ ମୋର ଝରଣା।
ସୁଜ୍ଞାନଙ୍କ ଝିଅ, ପୁଣି ଝରଣା, ମାନେ ମୋ ପିଲାଦିନର ସାଥୀ।
ହଁ। ହଁ ହଁ। ଏମା।
ସତରେ ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ହଁ। ହଁ।
ଆଲୋ ସତରେ କ'ଣ ତୁମେ ମୋତେ ଚିହ୍ନି ପାରିଲନି?
ହଁ। ଏମା।
ଆଲୋ, ମୁଁ ତୁମ ସେ ପିଲାଦିନର ସାଥୀ ସାଗର।
ହଁ। ଏମା, ହେଲେ ଆପଣ ମୋତେ ଜାଣିଲେ କେମିତି ଯେ?
ଜାଣିବିନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି।
ହଁ।
ଆଲୋ, ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ ନା, କେତେ ଯେ ଖେଳ ଖେଳିଛି। ବାଲିଘର, କଣ୍ଢେଇ ଖେଳ, ମିଛିମିଛିକା ବାହାଘର।
ହଁ।
ତୁମକୁ କ'ଣ ମନେ ନାହିଁ?
ନାଇଁ ନାଇଁ।
ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଲ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। ହଁ ଝରଣା, 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ।
ସାର୍। ହଁ।
ଆଉ ମୁଁ ମଧ୍ୟ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ଅସ୍ୱୀକାର କରୁଥିଲି। ସତ କହିବାକୁ ଗଲେ ଝରଣା, ମୁଁ ମଧ୍ୟ ତୁମକୁ ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୋ ମନରେ ରଖିଛି।
ହଁ। ଏମା।
ହଁ ଝରଣା, ଆଉ ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ଏମା। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ରାଗିବେନି ତ?
କୁହ କୁହ ନା। ଆଲେ, ମୁଁ କାହିଁକି ରାଗିବି?
ସତ କହୁଛ?
ହଁ କୁହ।
ତାହେଲେ ଶୁଣ। ଦେଖନ୍ତୁ, ପ୍ରକୃତରେ ସତ କଥା ହେଲା, ମୁଁ ତମକୁ
ବହୁତ ଭଲ ପାଅ ସେଇଟା ନା?
ନାଇଁ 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 ନାଇଁ,
ତାହେଲେ
ମୁଁ ତମକୁ କେବେ ବି ଭଲ ପାଇପାରିବିନି।
ମତେ? ଆଲେ, ତୁମେ କ'ଣ କହୁଛ? ତୁମେ ମଧ୍ୟ ମୋତେ ଭଲ ପାଅନି?
ନାଇଁ ନାଇଁ।
ଏବେ କିଛି ସମୟ ପରେ ହିଁ ମୋ ପଛରେ ପଡ଼ିଥିଲ। ସତ କୁହ ନା ଝରଣା।
ହେଲେ ଆପଣଙ୍କ ସବୁ କଥା ଜାଣିଲା ପରେ ମୁଁ କେବେ ବି ଭଲ ପାଇପାରିବିନି ଆପଣଙ୍କୁ। ଦେଖନ୍ତୁ, ଆପଣ ମୋତେ କ୍ଷମା କରିଦେବେ, ଆପଣ ଏଠାରୁ ଚାଲି ଯାଆନ୍ତୁ।
ଆଲେ, କିଛି ସମୟ ପରେ ହିଁ ମୋ ପଛରେ ପଡ଼ିଥିଲ, ଆଉ ଏବେ ମଧ୍ୟ କହୁଛ ଭଲ ପାଅନି। ତୁମେ ନିଶ୍ଚିତ ଭାବରେ ଥଟ୍ଟା ମଜା କରୁଛ ନା ଝରଣା?
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଥଟ୍ଟା କରୁନି କି ମଜା କରୁନି, ଆପଣ ଏଠାରୁ ଚାଲିଯାଅ।
ଆଲୋ ଦେଖ, ତୁମେ ନିଶ୍ଚିତ ଭାବରେ ସେ ମୋ କଥାରେ ରାଗି ଯାଇଛ। ଆଲୋ, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି, ସେଥିପାଇଁ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ ଝରଣା।
ଏ ଦେଖ ନା, ମୋ କଥା ଟିକେ ବୁଝ।
ଦେଖ,
ଆଲୋ ଏ ସଖୀ।
ଆଲୋ ସଖୀ, ତମେ ଟିକେ ୟାଙ୍କୁ ବୁଝେଇ ଦିଅ।
ଅପାଲୋ,
ଜଣେ ମନ୍ତ୍ରୀଙ୍କ ଝିଅ ରାଜପୁଅକୁ କେବେ ଭଲ ପାଇପାରିବେନି, ତାଙ୍କୁ ଏଇ କଥାଟା ବୁଝେଇକି ଦିଅ ନା।
ଏ ଯୁବକ, ଏ ଆମ ଅପା ନା ତୁମ ସହିତ ପ୍ରେମ କରିପାରିବେନି, କାହିଁକି ନା ତମେ ହଉଛ ଜଣେ ରାଜା ପୁଅ ଆଉ ଆମ ଜେମା ହଉଛି ଜଣେ ମନ୍ତ୍ରୀଙ୍କର ଝିଅ।
ମତେ କହିଲ? ଆଲୋ ଏ ଦେଖ, ସତ କହିବାକୁ ଗଲେ ତୁମ ଜେମା ହେଉଛି ମୋ ପିଲାଦିନର ସାଥୀ, ଆଉ ମୁଁ ମଧ୍ୟ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନ ସାଥୀ ବୋଲି। ସେଥିପାଇଁ ତାଙ୍କ ପ୍ରେମକୁ ମୁଁ ସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗି ସାରିଛି, ହେଲେ ମଧ୍ୟ ସେ ଅବୁଝା ହେଉଛନ୍ତି। ତୁମ ଜେମାକୁ ତୁମେ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଲୋ ସହଚରୀ ମାନେ, ତୁମ ଜେମାକୁ ତୁମେ ବୁଝେଇ ଦିଅ ନା ଲୋ।
ଏ ଯୁବକ, ଆମ ଜେମା ଥରେ କହିସାରିଲେଣି ନା, ସେ ତୁମକୁ ପ୍ରେମ କରିପାରିବେନି ତ ପ୍ରେମ କରିପାରିବେନି।
ଆଲୋ ଯଦି ତୁମେମାନେ ତୁମ ଜେମାକୁ ନ ବୁଝେଇବ, ମୁଁ କାହାକୁ କହିବି? ଦେଖ, ତୁମେମାନେ ସମସ୍ତେ ଅବୁଝା ହୁଅନି, ତୁମ ଜେମାକୁ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆମେମାନେ ବୁଝେଇବୁନି।
ବୁଝେଇ ପାରିବନି?
ନା।
ଆଲୋ ସଖୀ ସଜନୀ, ଶୁଣୁଛ ନା?
ହଁ। ହୁଁ।
ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆରେ ଶୁଣୁଛ ନା? ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆଲୋ ଝରଣା, ଦେଖ ନା ଲୋ, ତୁମେ ଅବୁଝା ହୁଅନି। ଆଲୋ ସେମିତି କରି ଆଉ ମତେ କଷ୍ଟ ଦିଅନି। ଏଇ ପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ ତରଳି ଯାଉଛେ, ଘୁରି ଯାଉଛେ ମୋର ମଥା। ଏଇ ପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ ତରଳି ଯାଉଛେ, ଘୁରି ଯାଉଛେ ମୋର ମଥା। ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଯେତେ ବୁଝାଲେ ନେ ବୁଝେ ମନ କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା।
ଦେଖ ନା ଲୋ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ସତରେ, ଆଉ ମୁଁ ତୁମ ବିନା ବଞ୍ଚି ପାରିବିନି। ମୁଁ ସତ ସତିକା କହୁଛି। ତୁମେ କାହିଁକି ଅବୁଝା ହେଉଛ? ଆଲୋ ଝରଣା, ତୁମେ ହେଉଛ ମୋ ପିଲାଦିନର ସାଥୀ, ଆଉ ତୁମେ ହିଁ ମୋର ପ୍ରଥମ ପ୍ରେମ। ମୋ କଥା ବୁଝିବାକୁ ଚେଷ୍ଟା କର।
ଏ ଦେଖ ନା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏଠାରେ ଚାଲି ଯାଆନ୍ତୁ। ଆପଣ ଲାଗୁଛି ଆପଣ ବୋଧେ ପାଗଳ ହେଇଗଲେଣି।
ହଁ, ମୁଁ ପାଗଳ ହେଇଯାଇଛି। ହଁ ଝରଣା, ସତରେ କେବଳ ତୁମ ପ୍ରେମରେ, ସେ ତୁମର ନୀଲି ନୀଲି ଆଖି, ତୁମ ସେ ଗୋଲାପ ପଲି ଓଠ ଆଉ ସେ କହଳିଆ ଅଠାକୁ ଦେଖି ମୁଁ ପାଗଳ ହେଇଯାଇଛି।
ଯାଅ ମୁଁ।
ହଁ, ପାଗଳ ହେଇଯାଇଛି। ଏଇ ଝରଣା, ସତ କହୁଛି ଲୋ, ମୁଁ ତୁମକୁ ବହୁତ ଭଲ ପାଏ।
ହଁ। ଏ ମା, ନାଇଁ ନାଇଁ, ଆପଣ ଯାଅ ଏଠୁ।
ବୁଝିବାକୁ ଚେଷ୍ଟା କର। ସତରେ ମୋତେ ଭଲ ପାଇବନି?
ନାଇଁ।
ଏ ଝରଣା, କହିଦେଉଛି ହେଲା, ଯଦି ତୁମେ ମୋ ପ୍ରେମକୁ ଅସ୍ୱୀକାର କରିଦେବ, କ'ଣ କରିବି?
କୁହ, ତାହେଲେ କ'ଣ କରିବ? ହଁ।
ମୁଁ ସେ ରାଜପଦ, ସେ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି।
ଏ ମା, ସତୀ?
ହଁ, ସତ କହୁଛି ଝରଣା। ଯଦି ବାପା ମନା କରିଦେବେ, ହଁ ଝରଣା, ମୋ ବାପା ଯଦି ମନା କରିଦେବେ ମୋ ପ୍ରେମକୁ, ସତ କହୁଛି, ଘର ଛାଡ଼ି ମୁଁ ତୁମ ପାଖରେ ଚାଲି ଆସିବି।
ଏ ମା, ସତରେ?
ହଁ, ଏ ଝରଣା, ସତ କହୁଛି ଲୋ, ଯଦି ତୁମେ ମୋ ପ୍ରେମକୁ ଅସ୍ୱୀକାର କରିଦେବ, ସତ ସତିକା କହୁଛି, ମୁଁ ବିଷ ଖାଇ ମରିଯିବି ଝରଣା।
ହଁ। ଏ ମା, ନାଇଁ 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 ନାଇଁ, ଦେଖନ୍ତୁ, ପ୍ରକୃତରେ ସତ କଥା ହେଲା, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ସତରେ?
ହଁ, ମୁଁ ତ ଏମିତି ଟିକେ ଥଟ୍ଟା କରିଥିଲି ଆଉ।
ଆଲୋ, ମୁଁ ଜାଣୁଥିଲି ତୁମେ ହେଉଛ ମୋ ପିଲାଦିନ ସାଥୀ, ଆଉ ତୁମେ ମଧ୍ୟ ଥଟ୍ଟା କରିଛ ବୋଲି ମୁଁ ଜାଣୁଥିଲି।
ସତୀ?
ଏଇ ଝରଣା,
କ'ଣ?
ସତରେ ଆଜି ତୁମକୁ ପାଇ ମୋ ଜୀବନର ସବୁଠୁ ମୂଲ୍ୟ ଜିନିଷ ପାଇଛି। ଝରଣା, ମୋତେ କିଛି ବି ଦରକାର ନାହିଁ।
ହଁ, କ'ଣ?
ଏଇ ଝରଣା, ଆସ ନା ମୋ ପାଖକୁ। ଝରଣା,
କ'ଣ?
ସତରେ ଆଜି ତୁମକୁ ପାଇ ମୋର ସବୁ ଆଶା ପୂର୍ଣ୍ଣ ହେଇଯାଇଛି।
ଏ ମା,
ହଁ ଝରଣା, ଆଉ ମୋତେ କିଛି ବି ଦରକାର ନାହିଁ। ହେଲେ ମୁଁ ଭାବୁଥିଲି ଏଇ ପୃଥିବୀ ଭଳି ଆଉ ଗୋଟେ ପୃଥିବୀ ଗଢ଼ିବି, ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା। ହଁ ଝରଣା, ତୁମ ପାଇଁ ମୁଁ କିଛି ବି କରିବି। ମୁଁ ଭାବୁଥିଲି ସେଇ ଜହ୍ନ ରାଇଜେ ତୁମ ପାଇଁ ତୋଡ଼ିବି ଘର। ଏଇ ଝରଣା, ତୁମ ପାଇଁ, ହଁ ଝରଣା, ସେଇ ଜହ୍ନରେ ତୋଡ଼ିବି ଘର।
ଏ ମା।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ପ୍ରଥମ ଦେଖାରେ ଲାଗିଲୁ ନିଜର, ତୋଠାରୁ ଫେରୁନି ନଜର ମୋର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ମୋର।
ଧା ନି ଧା ନି ଧା ପା ସା ନି ସା ସା ନି ସା ସା ନି ସା ସା ନି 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 ଧା ନି ଧା ନି ଧା ନି ଧା ସା ନି ଧା ପା। ହେ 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 ଲା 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 ଏ ହେ ହେ। ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ଦବାର ନାତା ନଥାଇ କିଛି ସମ୍ପର୍କର ଲାଗେ ଭାରି ଭଲ ଲାଗେ ତ ସୁନ୍ଦର। ଭଲ ତୁ ଲାଗିଲୁ ମନ ଠାରୁ ବେଶୀ, ଡାକି ନେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଦେଲୁ ସିଞ୍ଚି, ତୋ ପାଖେ ମୋ ହୃଦୟ ହେଇଗଲା ବିଞ୍ଚି। ହୃଦୟ ଏମିତି ଛୋଟ ପିଲା ପରି ଭଲ ଲାଗେ ଯାହା ମାଗେ ଜିଦି କରି। ମାଗିବୁ ତୁ ଯଦି ବୁଝି ବୁଝି ଭଲ, ନିଶ୍ୱାସ ବିଶ୍ୱାସ ମୋର ସ୍ପନ୍ଦନ, ଯାହା ଅଛି ମୋର ସବୁ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ